ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଆଜି ପ୍ରଥମାଷ୍ଟମୀରେ ଓଡ଼ିଶାର ସମସ୍ତ ମିତ୍ରମାନଙ୍କୁ ସାଦର ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଯେଉଁ ପିଲାମାନଙ୍କର ଆଜି ପ୍ରଥମ ପୂର୍ବାଷ୍ଟମୀ, ଜଗତର ନାଥ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରିବା ସହିତ ସେମାନଙ୍କର ଅନୁଜ, ଭ୍ରାତୃ ଓ ଭଗ୍ନୀମାନଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ଆମର କାମନା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ବିଛା 23 ଦିନ, ଡିସେମ୍ବର 8 ତାରିଖ, ମଙ୍ଗଳବାର। ଆଜି ଅଷ୍ଟମୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶିରେ ଚନ୍ଦ୍ର, ପ୍ରୀତି ଯୋଗ, ବାଳବକରଣ ଏବଂ ଆଜି ଦିବସରେ ଯଦି ବ୍ୟକ୍ତିବିଶେଷ କୌଣସି ପ୍ରକାରର ଯାତ୍ରା କରିବାର ଥାଏ, ଐଶାନ୍ୟ ଦିଗକୁ ଯାତ୍ରା କରିବା ଶୁଭପ୍ରଦ। ମକର ରାଶିର ଘାତବାର, କର୍କଟ ଓ ମୀନ ରାଶିର ଆଜି ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ଦିବା 7ଟା 9 ଗତେ 9ଟା 5 ମଧ୍ୟେ। ଆଜିର ଶୁଭ ସମୟ ପ୍ରାତଃ ସମୟରୁ ଦିବା 7ଟା 3 ମଧ୍ୟେ, 7ଟା 46 ଗତେ 11ଟା 22 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଦୁଇ ପାଦ ପୁଷ୍କର ଦୋଷ। କନ୍ୟା ଯଦି ଆଜି ରଜବତୀ ହୁଏ, ସୌଭାଗିନୀ ଲକ୍ଷ୍ମୀଯୁକ୍ତା ହୁଏ। ଅଦ୍ୟ ଅଷ୍ଟମୀ ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମାନେ କୌଣସି ନୂତନ କର୍ମ ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ଆଜି ହେଉଛି କାଞ୍ଜିଅଣା ଓଷା, ତେଣୁ ଆରମ୍ଭ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟରେ ଶୁଭଫଳ ପ୍ରାପ୍ତ କରିବେ। ଶାରୀରିକ ସୁସ୍ଥତା ପୂର୍ବବତ୍ ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭର ସୂଚନା ମିଳେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କୃଷି ଏବଂ ବାଣିଜ୍ୟରେ ଆଶାନୁରୂପକ ଫଳପ୍ରାପ୍ତି କରିବା ସହିତ କର୍ମକ୍ଷେତ୍ରରେ ପ୍ରଶଂସିତ ଓ ସମ୍ମାନିତ ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାନୁରୂପକ ଫଳ ପ୍ରାପ୍ତ କରିବେ। କର୍କଟ ରାଶି। ସାମାନ୍ୟ କଥାକୁ ନେଇକି କଳି ତକରାଳ ଝଗଡ଼ା ହେଇପାରେ, ମାନସିକ ଅଶାନ୍ତି ପ୍ରାପ୍ତ କରିପାରନ୍ତି, ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେଇପାରେ। ସାବଧାନ ମଧ୍ୟରେ ଦିନଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦୂର ସ୍ଥାନକୁ ଭ୍ରମଣର ଯୋଗ ରହିଛି। ପାରିବାରିକ ଶାନ୍ତି ପୂର୍ବବତ୍ ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ମାଲି ମକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟୀ, କୃଷି ଏବଂ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିବା ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦିବା 2ଟା 45 ପରଠାରୁ ଶାରୀରିକ ସୁସ୍ଥତା, ବ୍ୟବସାୟରେ ଉନ୍ନତି ଏବଂ କର୍ମସଂସ୍ଥାନରେ ପଦୋନ୍ନତି, ସମ୍ମାନିତର ଯୋଗ ଅଛି। ସାଧାରଣ କୌଣସି ଲୋକର କଥାକୁ ନେଇ କୌଣସି ପ୍ରକାରର ବାଦ ବିବାଦରେ ପଡ଼ନ୍ତୁ ନାହିଁ। ତୁଳା ରାଶି। ରାଜଭୋଗ ଦିବସ ଭାବେ ଆଜି ପରିଗଣିତ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ବନ୍ଧୁମାନଙ୍କ ଗହଣରେ ସମୟ ଅତିବାହିତ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ ଏବଂ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆଜି ଦିବସଟି ଆପଣଙ୍କୁ କାର୍ଯ୍ୟରେ ଲଗେଇବ। ସେଥିପ୍ରତି ଆଗଭରା ହୋଇ ନିଜର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି। ସକାଳ 8ଟା 15 ପର୍ଯ୍ୟନ୍ତ ରହୁଛି ଅଶୁଭ ସମୟ। ସମୟ ଭୋଗ ହୋଇଗଲା ପରେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଏବଂ ଶୁଭପ୍ରଦ ରହିବ। ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଲାଭ ଏବଂ ଶତ୍ରୁଠାରୁ ଜୟଲାଭ କରିବେ। ବ୍ୟବସାୟରେ ଉନ୍ନତି, କର୍ମସଂସ୍ଥାନରେ ପ୍ରଶଂସିତ।
ଧନୁ, ଦୂରସ୍ଥାନକୁ ଯାତ୍ରାର ଯୋଗ, ଭୂମି, ବାହନ, ଭବନ କ୍ରୟ କରିବା ନିମନ୍ତେ ବାର୍ତ୍ତାଳାପ କରିପାରନ୍ତି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟଲାଭ କରିବେ, ବ୍ୟବସାୟରେ ଉନ୍ନତି। ମକର, ସାମାନ୍ୟ କଥାକୁ କେନ୍ଦ୍ର କରି କୌଣସି ପ୍ରକାରର ଯୁକ୍ତିତର୍କ ମଧ୍ୟକୁ ଯାଆନ୍ତୁ ନାହିଁ। ଦିବସଟି ପୂର୍ଣ୍ଣ ମାତ୍ରାରେ ଶୁଭକାରକ ନୁହେଁ। କୌଣସି ବ୍ୟକ୍ତିବିଶେଷ ସହିତ ବାଦ ବିବାଦ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସାବଧାନ ଅବଲମ୍ବନ କରିବେ। କୃଷି କ୍ଷେତ୍ର ହେଉ ବା ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଶାରୀରିକ ସୁସ୍ଥତା ବଜାୟ ରହିବ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବାର ଯୋଗ ଅଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟଲାଭ କରିବେ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ, ସମ୍ମାନିତର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।